କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନାରଦପୁର ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ମନ୍ଦିର ସାହିରେ ଆଜି ବି ରାସ୍ତାର ଅଭାବ। ଏହି ସାହିରେ ଓରାମ ସମ୍ପ୍ରଦାୟର ଆଦିବାସୀ ଲୋକମାନେ ବାସ କରନ୍ତି। କିନ୍ତୁ ସରକାର କୁହନ୍ତି, ଆଦିବାସୀ ପାଇଁ ସରକାରଙ୍କ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। କିନ୍ତୁ ଆଜି ବି ଦେଖିବାକୁ ମିଳୁଛି, ରାଜା ରାଜୁଡ଼ି କାଳରୁ ଏହି ଗ୍ରାମ ଅବସ୍ଥିତ, ତଥାପି ଆଜି ଏହି ଜଗନ୍ନାଥପୁର ଗ୍ରାମରେ ଆମ୍ବୁଲାନ୍ସ ଅପହଞ୍ଚ। ଜନସାଧାରଣ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚ, ୱାର୍ଡ ମେମ୍ବର, ପିଓଙ୍କୁ ଏବଂ ପଲ୍ଲୀ ସଭାରେ ଅନେକ ଥର ଜଣାଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ପଞ୍ଚାୟତ ଅଧିକାରୀମାନଙ୍କର ପ୍ରତିଶ୍ରୁତି କୌଣସି କାର୍ଯ୍ୟକାରୀ ହେଉନି। କିଛି ବର୍ଷ ପୂର୍ବେ ସାହିର ଲୋକେ ନିଜେ ଶ୍ରମଦାନ କରି ନିଜର ଯିବା ଆସିବାକୁ ଚାଲିବା ରାସ୍ତା ତିଆରି କରିଥିଲେ, ତାହା ଆଜି ଭାଙ୍ଗି ଯାଇଛି। ନିଜ ପାଇଁ ମୂଲ କାମ ନ କଲେ ପରିବାର ଚଳାଇବା ଅସୁବିଧା ହେଉଛନ୍ତି ବୋଲି ଦୁଃଖର ସହ ପ୍ରକାଶ କରନ୍ତି। ପଞ୍ଚାୟତ ଅଧିକାରୀମାନେ କଥା ଦିଅନ୍ତି, କଂକ୍ରିଟ ରାସ୍ତା କରିଦେବୁ, କିନ୍ତୁ ଆଜି ଯାଏଁ ଏମ୍ଜି ଏନ୍ଆର୍ଜିରେ ବି ମାଟି ମୁଠାଏ ପଡ଼ିପାରୁନି। ତାରିଣୀ ମନ୍ଦିର ପାଖରୁ ସାହି ଭିତର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନହେଲେ ନାହିଁ, ଏମ୍ଜି ଏନ୍ଆର୍ଜିରେ ହେଲେ ବି ରାସ୍ତାଟିଏ ତିଆରି ହେବାକୁ ଜନସାଧାରଣ ଦାବି କରିଛନ୍ତି। ଝୁମ୍ପ
ପରଶୁରାମ, ଗାଁ ଜଗନ୍ନାଥପୁର, ପଞ୍ଚାୟତ ନାରଦପୁର, ବ୍ଲକ ଝୁମ୍ପୁରା,
ବ୍ଲକ ଜିଲ୍ଲା କେନ୍ଦୁଝର।
ଜିଲ୍ଲା କେନ୍ଦୁଝର।
କ'ଣ ହେଇଛି ଅସୁବିଧା କ'ଣ ଆପଣଙ୍କର ଆଜି ଏଇ ସବୁ ଅଭିଯୋଗ କରିବା ପାଇଁ କ'ଣ ପାଇଁ ଆସିଲେ?
ଏ ବହୁତ ବର୍ଷ ଧରିକରି ଆମେ ଘର ବନାଇ ରହିଛୁ। ଏଠି ରାସ୍ତାଘାଟ ବହୁତ ଅସୁବିଧା, ପରିସ୍ଥିତି ଖରାପ ଅଛି। ସାଇକେଲରେ ଯିବା ପାଇଁ କି ଚାଲିକରି ଯିବା ପାଇଁ ରାସ୍ତା ନାହିଁ। ସରପଞ୍ଚକେ, ମେମ୍ବରକୁ ବହୁତ ଜଣାଇ କରି ଫେରେ ତଥାପି ଫେରେ ରାସ୍ତାଟା ହେଇପାରୁନି କି ରାସ୍ତା ହେଇନି ଏପର୍ଯ୍ୟନ୍ତ। ତ ବହୁତ ଅସୁବିଧା ଭିତରେ ଅଛୁ ଆମେ, ଆଉ ରାସ୍ତା ତ ହେଇପାରୁନି। ଜଣା ହେଇଛି ବହୁତ ଥର।
କାହାକୁ କାହାକୁ ଆପଣ ଜଣେଇଥିଲେ? ସରପଞ୍ଚ ଜଣେଇଥିଲେ?
ସରପଞ୍ଚ, ମେମ୍ବରକୁ ଜଣା ହେଇଛି। ଗାଁରେ ଯେଉଁ ସେ ସରପଞ୍ଚ ଯିଏକୁ ତାକୁ ଉପରେ ଜଣା ହେଇଛି ବହୁତ ଥର। ମେମ୍ବରମାନଙ୍କୁ କୁହାହେଇଛି। ପାଣି ଉପରେ ସୁବିଧା ନାହିଁ। ପାଣି ବହୁତ ଧରିଆରୁ ପାଣି କରି ପିଉଛୁ ଆମେ। ବନ୍ଧ ପୋଖରୀରୁ ପାଣି ପିଉଛୁ। ନଳକୂଅ ଖଣ୍ଡ ଫେର ନାହିଁ, କିଛି ନାହିଁ।
ନନ୍ଦିନୀ ମହାନ୍ତ, ଗାଁ ହେଲା ଜଗନ୍ନାଥପୁର, ପଞ୍ଚାୟତ ହେଲା ନାରଦପୁର,
ବ୍ଲକ ଝୁମ୍ପୁରା।
ବ୍ଲକ ଝୁମ୍ପୁରା, ଜିଲ୍ଲା କେନ୍ଦୁଝର।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ହଁ, ଦୀର୍ଘ ବର୍ଷ ହେଇଗଲାଣି, ରାସ୍ତା ଟିକେ ନାହିଁ କି କଂକ୍ରିଟ ରାସ୍ତା ବି ହେଉନି। ସାଇକେଲରେ ଯିବା ଆସିବା ବି ହେଇପାରୁନାହିଁ। ବର୍ଷା ଦିନରେ କାଦୁଅ ହେଇଯାଉଛି। ଏମିତି ଅସୁବିଧା ଆଉ।
ଆଚ୍ଛା, ଏଠି ଆପଣଙ୍କ ଘର କେତେ ବର୍ଷ ହେଲାଣି କଲେଣି?
ହେଇଯିବ ଦୀର୍ଘ ବର୍ଷ, ସେଟା ତ କହିହେବନି।
କହିପାରୁନି। ଠିକ୍ ଅଛି।
ବାବୁଲାଲ ମହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।